ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଶିଖିବା ଆପଣ କେମିତି ଗୁଗୁଲ ପ୍ଲେ ଷ୍ଟୋରରୁ ଆପଣଙ୍କର ପେମେଣ୍ଟ ମେଥଡ଼୍ସ ଗୁଡ଼ିକ ରିମୁଭ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଗୁଗୁଲ ପ୍ଲେ ଷ୍ଟୋରରେ ଆପଣଙ୍କର internet banking information, credit card, debit card କିମ୍ବା ଭୀମ୍ UPI ID information save କରିକି ରଖିଛନ୍ତି, ତାହେଲେ କେମିତି ତାକୁ ରିମୁଭ୍ କରିପାରିବେ? ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଗୁଗୁଲ ପ୍ଲେ ଷ୍ଟୋରରୁ ପେମେଣ୍ଟ ମେଥଡ଼୍ସ ରିମୁଭ୍ କରିବା ପାଇଁ ହେଲେ ଆପଣଙ୍କୁ ଗୁଗୁଲ ପ୍ଲେ ଓପନ୍ କରିବା ପାଇଁ ପଡ଼ିବ। So please open Google Play application. ତାପରେ ଏଠି ଆପଣ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଦେଖିପାରିବେ। ତ ସେଇଠି ଆପଣ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। Please tap on your profile icon. ତାପରେ ଏଠି ଆପଣ ଗୋଟିଏ ଅପସନ୍ ପାଇବେ ଦର୍ଶକ ବନ୍ଧୁ, ପେମେଣ୍ଟସ୍ ଆଣ୍ଡ ସବସ୍କ୍ରିପସନ୍ସ। ତ ପେମେଣ୍ଟସ୍ ଆଣ୍ଡ ସବସ୍କ୍ରିପସନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଚାରୋଟି ଅପସନ୍ ପାଇବେ: payment methods, subscriptions, budget and history, redeem gift code. ତ ଏଠି ଆପଣ ପେମେଣ୍ଟ ମେଥଡ଼୍ସ ଉପରେ କ୍ଲିକ୍ କରନ୍ତୁ। Please tap on payment methods. ତାପରେ ଏଠି ଆପଣ ଯେଉଁ ଯେଉଁ ପେମେଣ୍ଟ ମେଥଡ଼୍ସ ଗୁଡ଼ିକ ସେଭ୍ କରିକି ରଖିଛନ୍ତି, ସେ ଡିଟେଲ୍ସ ଏଠି ପାଇପାରିବେ। ଫର୍ ଏକ୍ଜାମ୍ପଲ୍, ଆମ କେସ୍ରେ ଆମେ ଗୋଟେ ମାଷ୍ଟର କାର୍ଡ଼ ଏଠି ସେଭ୍ ହେଇଛି ଦର୍ଶକ ବନ୍ଧୁ, ଡେବିଟ୍ କାର୍ଡ଼। ତ ଏଠି ଆପଣଙ୍କୁ ଅପଡ଼େଟ୍ କାର୍ଡ଼ ଇନ୍ଫୋ ଦେଖାଯାଉଥିବ। ସୋ ଏଟା ଡିସପ୍ଲେ ହେଉଛି ଡ୍ୟୁ ଟୁ ଆମେ ବହୁତ ଦିନ ହେଲା ୟୁଜ୍ କରିନାହୁଁ ସେ ଡେବିଟ୍ କାର୍ଡ଼ଟିକୁ। ତ ଆପଣଙ୍କ କେସ୍ରେ ଏଠି ଆପଣ ଡେବିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ ବା ଭୀମ୍ UPI ID କିମ୍ବା କ୍ରେଡ଼ିଟ୍ କାର୍ଡ଼, ଯେଉଁ ଡିଟେଲ୍ ଆପଣ ସେଭ୍ କରିଥିବେ, ସେ ଡିଟେଲ୍ ଏଠି ଆପଣ ପାଇପାରିବେ। ତ ଆପଣ ସେ ପର୍ଟିକୁଲାର ଡିଟେଲ୍ଟିକୁ କେମିତି ରିମୁଭ୍ କରିବେ, ସେ ପର୍ଟିକୁଲାର କାର୍ଡ଼ କିମ୍ବା ପେମେଣ୍ଟ ମେଥଡ଼ଟିକୁ କେମିତି ରିମୁଭ୍ କରିପାରିବେ, ତ ସେଥିପାଇଁ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଇ ପେଜ୍ରେ ଆପଣ କୌଣସି ରିମୁଭ୍ ଅପସନ୍ ପାଇବେ ନାହିଁ। ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣ ଗୋଟିଏ ଅପସନ୍ ପାଇବେ, ମୋର୍ ପେମେଣ୍ଟ ସେଟିଂସ୍। ଏଠି ଆପଣ ଟ୍ୟାପ୍ କରନ୍ତୁ, ମୋର୍ ପେମେଣ୍ଟ ସେଟିଂସ୍ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ରିଡାଇରେକ୍ଟ କରିଦିଆଯିବ ଗୁଗୁଲ୍ ଆକାଉଣ୍ଟସ୍, ଯେଉଁଠିକି ଆପଣଙ୍କୁ ରିଲଗ୍ଇନ୍ ପଚରାଯିବ। ତ ଆପଣଙ୍କର ଜିମେଲ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ। ସେମ୍ ଜିମେଲ୍ ID ଆଉ ପାସୱାର୍ଡ଼ ଦେବେ ଯେଉଁଟା ଆପଣ ଗୁଗୁଲ୍ ପ୍ଲେରେ ଲଗ୍ଇନ୍ କରିଛନ୍ତି। ତ ଯଦି ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି, ତାହେଲେ ଟୁ ଷ୍ଟେପ୍ ଭେରିଫିକେସନ୍ ଏଠି କମ୍ପ୍ଲିଟ୍ କରନ୍ତୁ। Anyway, after completing the login process, ଆପଣଙ୍କର ଲଗ୍ଇନ୍ ସକ୍ସେସ୍ ହେବା ପରେ ଏଠି ଆପଣ ପେମେଣ୍ଟ ମେଥଡ଼୍ସ ଗୁଡ଼ିକ ଦେଖିପାରିବେ। ତ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କ ମାଷ୍ଟର କାର୍ଡ଼ ଡିଟେଲ୍ ବା ଡେବିଟ୍ କାର୍ଡ଼, ଯେଉଁଟାକି ଆମ କେସ୍ରେ ଆମେ ଡେବିଟ୍ କାର୍ଡ଼ ସେଭ୍ କରିଥିଲୁ, ତ ଡେବିଟ୍ କାର୍ଡ଼ ଇନଫର୍ମେସନ୍ ଏଠି ଆପଣ ପାଇପାରିବେ। ତ ସେଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ରିମୁଭ୍। ତ ରିମୁଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ରିମୁଭ୍ ପେମେଣ୍ଟ ମେଥଡ଼ କନଫର୍ମେସନ୍ ପଚରାଯିବ। ତ ଯେହେତୁ ଆମେ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ please tap on remove. Remove ଉପରେ ଟ୍ୟାପ୍ କରନ୍ତୁ। ତାପରେ ଏଠି ଆପଣଙ୍କର ପେମେଣ୍ଟ ମେଥଡ଼୍ସଟି ସକ୍ସେସଫୁଲି ରିମୁଭ୍ ହୋଇଯିବ ଫ୍ରମ୍ ପ୍ଲେ ଷ୍ଟୋର୍। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଗୁଗୁଲ୍ ପ୍ଲେରେ ପେମେଣ୍ଟସ୍ ମେଥଡ଼୍ସଟିକୁ ରିମୁଭ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ internet banking, credit card, debit card ଅଥବା ଭୀମ୍ UPI IDର ଇନଫର୍ମେସନ୍ ସେଭ୍ କରିକି ରଖିଛନ୍ତି in your Google Play account, ତାହେଲେ ତାକୁ ଆପଣ କେମିତି ରିମୁଭ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର ଏଇ ଭିଡ଼ିଓ ରିଲେଟେଡ଼୍ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ନୂଆ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଦେ ଉତ୍କଳ ଜନନୀ।